ଏଇଟା କଲେକ୍ଟର ଅଫିସ ଆଜ୍ଞା।
ନାଇଁ, ବ୍ଲକ।
ଇଆଡ଼େ ଦେଖନ୍ତୁ ଆଜ୍ଞା, ଇଆଡ଼େ ଦେଖନ୍ତୁ।
ଭାଇ, ଆଜ୍ଞା।
ଇଆଡ଼େ ଦେଖ ଭାଇ, ଭାଇ।
ଆମେ ବଞ୍ଚିବାର କୌଣସି ବାଟ ଜାଣିନୁ ଏପର୍ଯ୍ୟନ୍ତ। କିନ୍ତୁ ସେମାନେ ପ୍ରତିବର୍ଷ ଆମର ଯେତିକି ପଟା ଅଛି, ତା ବାଦେ ଆମ ହାତରେ ଯେଉଁ ଜମି ଅଛି, ସେଟାକୁ ଛାଡ଼ିକି ସମସ୍ତେ ମିଶି ଯିଏ ପ୍ଲାଣ୍ଟେସନ୍ କରିବା ବୋଲି 2-4 ବର୍ଷ କହନ୍ତି। କିନ୍ତୁ ଠିକ୍ ସେ ଚାଷ ଟାଇମ୍ ଆଇଲେ ସେମାନେ ଆଗରେ କାହାକୁ ନ କହିକି ଚାଷ ଲଗାଇବେ। ତାପରେ ଆହୁରି ଅଫିସିଆଲି ଡାକିଲେ କ'ଣ କହିବେ, ଆମକୁ ଏଇ ବର୍ଷ ପାଇଁ ସମୟ ଦିଅ, ଏଇ ବର୍ଷ ପାଇଁ କ୍ଷମା ଦିଅ। ଏସବୁ କରି କରିକି ଦୀର୍ଘ ଅନେକ ବର୍ଷ ଆମକୁ ହଇରାଣ କରୁଛନ୍ତି। ସେ ଜଙ୍ଗଲ ନେଇକି ଆଜ୍ଞା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ଖର୍ଚ୍ଚ, ସବୁ ଅଫିସିଆଲିରେ ଗଭର୍ଣ୍ଣମେଣ୍ଟ ଗଛ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଆମେ ବିଏସ୍ଏଫ୍ ମଧ୍ୟ ସେ ଜଙ୍ଗଲ ବଞ୍ଚିବା ଲାଗି ପର୍ସନାଲ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଗାର୍ଡ଼ ଅଛନ୍ତି, ଆମେ ମଧ୍ୟ ଗାଁ ହିସାବରେ ଗୋଟେ ବିଏସ୍ଏଫ୍ ନେଇକି ଗାର୍ଡ଼ ତିଆରି କରିକି ଗୋଟେ ଗୋଟେ ଜଙ୍ଗଲ ସୁରକ୍ଷା କରିକିରି ଆସୁଛୁ ଆଜି 23, କିନ୍ତୁ ପ୍ରକୃତରେ ସେ ସତ ନୁହଁ, ମିଛ।
ସାର୍, ଯଦି ଆମେ ସାର୍ ଗୋଟେ କଥା ସାର୍, ଆମେ ଯଦି ଜଙ୍ଗଲ ସୁରକ୍ଷା କରବା ଲୋକ, ଯଦି ଆମେ ବର୍ଷକୁ ବର୍ଷ ସେମାନେ ଯଦି କାଟୁଥିବେ, ଦୀର୍ଘ କରି ଆମର ବାପା ମା ମାନେ ଦୀର୍ଘ ଆଜିକୁ 100 ବର୍ଷର ଅଛନ୍ତି।
ଆଜ୍ଞା, ଆମେ ହେଉଛୁ ଜଙ୍ଗଲ ବଞ୍ଚାଇବା ଲୋକ, ଦୀର୍ଘ ଅନେକ ବର୍ଷ ନେଇକି ସୁରକ୍ଷା କରୁଛୁ। ଯେଉଁ ଆଜି ଖପସାବାଟା, ସାରିଆଭାଟା, ପକନାପଦର ସୀମାନେ ଜଙ୍ଗଲ କାଟିକି ଯେଉଁ ପ୍ରକାର ଜଙ୍ଗଲକୁ ନଷ୍ଟ କରୁଛନ୍ତି, ତଥାପି ସେମାନେ ଆମ କଥାକୁ ରଖୁନାହାନ୍ତି। ଆମେ ଯେମିତି ହେଲେ ସେମାନଙ୍କ ସାଙ୍ଗରେ ମିଳିମିଶି ରହିବା ପାଇଁ ଇଚ୍ଛା କରୁଥିଲୁ ଆଉ ଅନେକ ଦୀର୍ଘ ଦିନ ନେଇକି ସେମାନଙ୍କୁ ବୁଝାଇ ଆସିଥିଲୁ। ଇ ବର୍ଷ ଛାଡ଼ିବୁ, ସେ ବର୍ଷ ଛାଡ଼ିବୁ, ଏସବୁ କହି କହିକି ନେଇକି ପଟା ଜମି ବାଦେ ମଧ୍ୟ 5 ଏକର, 4 ଏକର ସେମାନେ ନେଇକି ମକା ଜବରଦଖଲ ତାଙ୍କର ଅଣ୍ଡରରେ ରଖିକି ମକା ଚାଷ କରୁଛନ୍ତି। ତେଣୁକରି ଯେ ଆମେ ଗୋଟେ ଚାଷୀ, ଆଉ ଜଣଙ୍କର ଚାଷକୁ ନଷ୍ଟ କରିବା ପାଇଁ ଆମକୁ ମଧ୍ୟ କଷ୍ଟ ଲାଗୁଥିଲା। କିନ୍ତୁ ସେମାନେ ଯେଉଁ ପରିବେଶ ଆମକୁ ଦେଖାଇ ଦେଖାଇକି ହଇରାଣ କଲେ, ବାଧ୍ୟ ହେଇକି ଆମେ ତାଙ୍କର ଚାଷକୁ ନଷ୍ଟ କରିବାକୁ ପ୍ରବେଶ ହେଲୁ ଆଜ୍ଞା। ତାପରେ ଯେଉଁ ଚାଷ ନଷ୍ଟ କଲା ପରେ ଯେଉଁ ଘର ପଳାଇଲେ, ଗୋରୁ ଶାଲକୁ ନଷ୍ଟ କଲେ ନିଆଁରେ, ସେ କିନ୍ତୁ ଆମେ କରୁନୁ। ଆମେ ଫେରି ଆଇଲା ପରେ ସେମାନେ ନିଜେ କରି ଆମ ଲୋକ ନାଁରେ ସେମାନେ ବୁକ୍ କରିଛନ୍ତି, କିନ୍ତୁ ଏଇଟା ମିଛ। ସେଇଟା ଗଲା ଆଜ୍ଞା। ତାପରେ ଆମ ଦାବିକୁ ଯଦି ପୂରଣ ନ କରିବେ, ତାହେଲେ ଯେଉଁମାନେ ଜଙ୍ଗଲ କାଟୁଛନ୍ତି ସେମାନ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ବିଏସ୍ଏସ୍ କରିକି ଜଙ୍ଗଲକୁ ବଞ୍ଚାଇବେ। ଆମେ ବାଧ୍ୟ ହେବୁ ଜଙ୍ଗଲ କାଟିବାକୁ। ଆଉ ଯଦି ଉଚିତ ବିଚାର କରୁଛନ୍ତି ସରକାର, ତାହେଲେ ଯେଉଁମାନେ ଜଙ୍ଗଲ କାଟୁଛନ୍ତି, ଜଙ୍ଗଲ କାଟିବା ଲୋକ ପଛରେ ଉସ୍କାଉଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଗିରଫ କରାଯାଉ।
ସମସ୍ୟା ହେଇଥିଲା, ଦୁଇଟି ଆଦିବାସୀ ଗ୍ରୁପ ଭିତରେ ଜଙ୍ଗଲ ଜମିକୁ ନେଇକି ଟିକେ ବାଦ ବିବାଦ ହେଇଥିଲା। ପ୍ରଥମେ ଗୋଟିଏ ଦଳ ଆସି ମୋତେ ଦାବିପତ୍ର ଦେଇଥିଲା। ଆଜି ଜଙ୍ଗଲ ସୁରକ୍ଷା ସମିତିର ସଭ୍ୟମାନେ ତାଙ୍କର ଗୋଟେ ପ୍ରଶାସନ ଆସି ଦାବିପତ୍ର ଦେଇଛନ୍ତି। ମୁଁ ପ୍ରଶାସନିକ ସ୍ତରରେ ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଚେଷ୍ଟା କରିବୁ। ତେଣୁ ମୋର ବିଶ୍ୱାସ ଯେ ଆମର ଜଙ୍ଗଲ ସୁରକ୍ଷା ସମିତିର ଯେଉଁ ନିୟମାବଳୀ ଅଛି ଏବଂ ଜଙ୍ଗଲ ଜମି ଅଧିକାର ସମ୍ପର୍କିତ ଯେଉଁ ଏସ୍ଆର୍ ନିୟମାବଳୀ ଅଛି, ତାରି ଭିତରେ ଆମେ ଯିବା ଏବଂ ଆମର ଯେଉଁ ପ୍ରଶାସନିକ ଯେଉଁ ବ୍ୟବସ୍ଥା ଅଛି, ସେଇ ଅନୁସାରେ ଆମେ ଆଗକୁ ଯିବା।